ଏବଂ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି, ନନା କାଲି ଆମକୁ ସେଇ କଥା କହୁଥିଲେ, ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ, ସେଥିରେ ସେ ମଧ୍ୟ 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ। ଆପଣମାନେ ସେଥିରେ ପୁରା ବିନିଯୋଗ ରୁହନ୍ତୁ। ରାଧାପୁର ପଞ୍ଚାୟତକୁ ଯେତେ 30ଟା ପଞ୍ଚାୟତ ଅଛି, ଆଗରେ ରଖନ୍ତୁ।
ଶୁଣିପାରିଲେ ତ ଏ ମହାଶୟ ଜଣକ କ'ଣ କହିଲେ? ମୁଖ୍ୟମନ୍ତ୍ରୀ କାଳେ ଘୋଷଣା କରିଛନ୍ତି, ଯେଉଁ ପଞ୍ଚାୟତ ବିଜେଡି ପାଇଁ ଅଧିକ ଭୋଟ ହାତେଇ ପାରିବ, ବିଜେଡିକୁ ଜିତେଇ ପାରିବ, ତାକୁ କୋଟିଏ ଟଙ୍କା ଦିଆଯିବ। ଏମିତି କୁଆଡ଼େ ନିଜେ ବିଜେଡିର ସୁପ୍ରିମୋ ଘୋଷଣା କରିଛନ୍ତି ବୋଲି କହିଲେ ବିଜେଡିର ଏ କର୍ମୀ ଜଣକ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଚାଲିଛି। ବିଜେଡି ଏଠି ଗୋଟେ ସଭା କରୁଛି।
ଏବଂ ଆମର ମୁଖ୍ୟମନ୍ତ୍ରୀ ଗୋଟେ
ସଭାରେ କିଏ କିଏ ବସିଛନ୍ତି ପୁଣି ଦେଖନ୍ତୁ। ରାଜ୍ୟସଭା ସାଂସଦ ସୁଲତା ଦେଓ ବସିଛନ୍ତି, ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ବସିଛନ୍ତି, ସ୍ଥାନୀୟ ବିଜେଡି କର୍ମୀଗଣ ମଧ୍ୟ ଅଛନ୍ତି। ଭରା ସଭାରେ ବିସ୍ଫୋରଣ କରିଦେଲେ ଏ ବାବୁ। କହୁ କହୁ କହିଦେଲେ, ମୁଖ୍ୟମନ୍ତ୍ରୀ କହିଛନ୍ତି କୋଟିଏ ଦେବେ। ଏବେ ଶୁଣି ନିଅନ୍ତୁ ଏ ବାବୁଙ୍କ ପୁରା ଭାଷଣ।
ଆଉ ଆମର ମନ୍ତ୍ରୀ, ପ୍ରିୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ମୋର ବୟସ କମ୍ ହେଲେ ମଧ୍ୟ ସେ ଯାହା ଯେହେତୁ ଗୋଟେ ଏତେ ବଡ଼ ପଦପଦବୀରେ ଆସିକି ଆମ ପାଖରେ ପହଞ୍ଚନ୍ତି, ସେ ସମ୍ମାନୀୟ। ଆମର ଭଉଣୀ ଯେ ଏମ୍ପି ଅଛନ୍ତି, ବର୍ତ୍ତମାନ ରାଜ୍ୟସଭାର ସଦସ୍ୟା, ସେ ମଧ୍ୟ ଆମମାନଙ୍କ ଉପସ୍ଥିତ ହୋଇଛନ୍ତି। ଆଉ ତାଙ୍କ ପାଖରେ ଥିବା ଆମର ଯେଉଁ ଟୁନିବାଳା ବିଶ୍ୱାଳ, ଯେ ମୋର ସାନ ଭଉଣୀ, ସେ ଗତ ନିର୍ବାଚନରେ ଆପଣମାନେ ଭଲସେ ଜାଣିଥିବେ, ସେ ପଞ୍ଚାୟତରେ ସରପଞ୍ଚ ଭାବରେ ପ୍ରାର୍ଥୀ ହେଇକି ବିପୁଳ ପରିମାଣରେ ରାଧାପୁର ପଞ୍ଚାୟତରୁ 800 ଭୋଟରେ ଜିତିଥିଲେ। ତାଙ୍କର କର୍ତ୍ତବ୍ୟ ନିଷ୍ଠା, ଦାୟିତ୍ୱ ଆଉ ସମ୍ମାନବୋଧ ଦୃଷ୍ଟିରୁ ଭଲ ପାଇ ପଞ୍ଚାୟତକୁ, ଶଙ୍ଖ ଚିହ୍ନକୁ ଆଉ ନବୀନ ପଟ୍ଟନାୟକକୁ ଭଲ ପାଇ ସେ ଯେଉଁ ପ୍ରାର୍ଥିନୀ ହେଲେ, ସେଥିରେ ପଞ୍ଚାୟତର ଲୋକମାନେ ବିପୁଳ ଭାବରେ ଭୋଟ ଦେଲେ ଏବଂ ସାତଟା ପଞ୍ଚାୟତର ସବୁ ଜିଲ୍ଲା ପରିଷଦର ପ୍ରାର୍ଥୀ ହେଇ ଜିତିଲେ ଏବଂ ବିପୁଳ ପରିମାଣରେ ଜିତିଲେ, ଲୋକମାନଙ୍କର ସହଯୋଗ ପାଇଲେ। ଏମିତି ବଡ଼ କଥା, ଯାହା ଭଦ୍ରକରେ ଥିବା ଡିଆର୍ଡି ଅଫିସରେ ଆମେ କେବେ କଳ୍ପନା କରିନଥିଲୁ ଯେ ଆମର ସାନ ଭଉଣୀ ଟୁନି ବିଶ୍ୱାଳ ଆଜି ଉପାଧ୍ୟକ୍ଷ ହେଇକିରି ଏତେ ପଦପଦବୀରେ ଭଦ୍ରକ ଜିଲ୍ଲାରେ ଗୋଟେ ନାଁ କରିବେ। ସେଟା ଆମ ରାଧା ପଞ୍ଚାୟତ ମିଶିଛନ୍ତି ଏବଂ ତାଙ୍କ ପାଇଁ ସରକାର ଯେଉଁ ଯୋଜନା କରିଛି, ସେମାନେ ଆଜି ମୁଣ୍ଡ କାଟି ବାହାର କରିଛନ୍ତି, କର୍ତ୍ତବ୍ୟନିଷ୍ଠା ହେଇଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ତାଙ୍କ ସ୍ୱାମୀ ସହିତ ସାମିଲ ହେଇ ଆର୍ଥିକ ସହାୟତା ଦୂର କରିଛନ୍ତି। ତେଣୁ ଆଜି ତ ବହୁତ ସମୟ ସର୍ଟେଜ, ମନ୍ତ୍ରୀ ମହୋଦୟଙ୍କର କଲ୍ୟାଣୀ ଚୂଡ଼ାକୁଟି କେତେଟା ପ୍ରୋଗ୍ରାମ ଅଛି ବା ଭଉଣୀମାନେ ବି ଅଛନ୍ତି, କହିବେ। ତେଣୁ ସ୍ୱଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ସେଇ କଥା କହୁଛି ଏବଂ ନିବିଦ ବିନିରୋଧ କରୁଛି, ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ନିଜକୁ ବିଜୁ ପରିବାର, ଶଙ୍ଖ ଚିହ୍ନ, ସୁପ୍ରିମ ନବୀନ ପଟ୍ଟନାୟକକୁ ଭୋଟ ଦେବା, ଶଙ୍ଖ ଚିହ୍ନକୁ ଜିତେଇବା, ରାଧାପୁରର ମାନ ସମ୍ମାନ ରଖିବା। ଏବଂ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି, ନନା କାଲି ଆମକୁ ସେଇ କଥା କହୁଥିଲେ, ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ, ସେଥିରେ ସେ ମଧ୍ୟ 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ। ଆପଣମାନେ ସେଥିରେ ପୁରା ବିନିଯୋଗ ରୁହନ୍ତୁ। ରାଧାପୁର ପଞ୍ଚାୟତକୁ ଯେତେ 30ଟା ପଞ୍ଚାୟତ ଅଛି, ଆଗରେ ରଖନ୍ତୁ। ଆମର ଟୁନି ବା ଆମ ବିଶାଳ ମଧ୍ୟ ଅଛନ୍ତି, ଜିତାନ୍ତୁ ଆଉ ମନ ଭିତରେ
ବ୍ୟୁରୋ ରିପୋର୍ଟ, ଓଟିଭି।